ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ହରି ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ମନ୍ତ୍ରରେ। ଆଉ ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ୟୋନୋ SBI ଆପ୍ରେ କିପରି ଆପଣ ରେଜିଷ୍ଟର କରିବେ। ତ ସବୁଠୁ ପହିଲା ସାଙ୍ଗମାନେ, ଯଦି ଆପଣ ୟୋନୋ SBI app install କରିନାହାନ୍ତି, ତ ସବୁଠୁ ପହିଲା ପ୍ଲେ ଷ୍ଟୋରକି ଯାଇକି ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପ୍କୁ ଓପନ୍ କରନ୍ତୁ। ତାପରେ ସାଙ୍ଗମାନେ, ଏମିତି ଗୋଟେ ପେଜ୍ ଆସିବ। ତ ଆପଣଙ୍କର ଆକାଉଣ୍ଟରେ ରେଜିଷ୍ଟର କରବାର ଲାଗି ଏକ୍ଜିଷ୍ଟିଂ କଷ୍ଟମର ଯେଉଁ ଲେଖା ହେଇଛି ତଳେ, ସେ ଜାଗାରେ ଆପଣ ଟଚ୍ କରିବେ। ତାପରେ ସାଙ୍ଗମାନେ, ଏମିତି ଗୋଟେ ପେଜ୍ ଆସିବ। ଏଇ ପେଜ୍ରେ ଆପଣ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ID ଆପଣଙ୍କର ପାଖରେ ଅଛି, ତ ପହିଲା ଅପସନ୍ରେ ଆପଣ ଟଚ୍ କରିକି ଲଗ୍ଇନ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ତ ରେଜିଷ୍ଟର ୱିଥ୍ ATM କାର୍ଡ଼ରେ ଆପଣ ଟଚ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଆକାଉଣ୍ଟ ଡିଟେଲ୍ ଦେବାକୁ ପଡ଼ିବ। ତ ପ୍ରଥମେ ଆକାଉଣ୍ଟ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ମୋବାଇଲ୍ ନମ୍ବର ଯେଉଁଟାକି ଲିଙ୍କ୍ ଥିବ ବ୍ୟାଙ୍କରେ, ତାହା ଦେଇକରି ନେକ୍ସଟରେ ଟଚ୍ କରିବେ। ନେକ୍ସଟରେ ଟଚ୍ କଲା ପରେ ସାଙ୍ଗମାନେ, ଆପଣଙ୍କ ମୋବାଇଲକୁ ଗୋଟେ OTP message ଯିବ, 6ଟା ଡିଜିଟ୍ର, 6ଟା ନମ୍ବରର। ସେଇ 6ଟା ନମ୍ବରର ମେସେଜକୁ ଆପଣ ଏ ଜାଗାରେ ଲେଖିବେ। OTP ଲେଖି ସାରିଲା ପରେ ତଲେ ସବମିଟ୍ରେ ଆପଣ ଟଚ୍ କରିବେ। ତାପରେ ରିଭ୍ୟୁ ୟୁଜର ଡିଟେଲ୍ ପେଜ୍ ଆସିବ। ଏହି ପେଜ୍ରେ ଆପଣ ଦେଖିପାରୁଥିବେ ସିଲେକ୍ଟ ଟ୍ରାଞ୍ଜାକ୍ସନ୍ ରାଇଟ୍ ଲେଖା ହେଇଛି। ଏ ଜାଗାରେ ଆପଣଙ୍କର ଆକାଉଣ୍ଟକୁ ଆପଣ ମ୍ୟାନେଜ୍ କରିପାରିବେ। ଯଦି ଆପଣ ଭ୍ୟୁରେ ଟଚ୍ କରୁଛନ୍ତି, ତ କେବଳ ଆପଣଙ୍କ ଟ୍ରାଞ୍ଜାକ୍ସନ୍କୁ ଆପଣ ଦେଖିପାରିବେ। ଯଦି ଲିମିଟେଡ଼୍ରେ ଟଚ୍ କରୁଛନ୍ତି, ତ ଆପଣଙ୍କ ବ୍ୟାଙ୍କରୁ ଅନ୍ୟ ଏକ ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିପାରିବେ, ଆପଣ ମ୍ୟୁଚୁଆଲ୍ ଫଣ୍ଡ କିଣିପାରିବେ ଓ ଆପଣ ଫିକ୍ସଡ ଡିପୋଜିଟ୍ କରିପାରିବେ। ଯଦି ଆପଣ ଫୁଲ୍ରେ ଟଚ୍ କରୁଛନ୍ତି, ତ ଏହି ଆପ୍ର ସବୁ ପ୍ରକାର ସୁବିଧା ଆପଣ ପାଇପାରିବେ, ଯେତେ ବି ସବୁ ସର୍ଭିସ୍ ଅଛି ସବୁ ପାଇପାରିବେ। ତ ଆପଣ ଫୁଲ୍ରେ ଟଚ୍ କରିକି ତଳେ ନେକ୍ସଟରେ ଟଚ୍ କରିବେ। ତାପରେ ସାଙ୍ଗମାନେ, ଆପଣଙ୍କର ATM କାର୍ଡ଼ର ଲାଷ୍ଟ 6ଟା ନମ୍ବର ଏ ଜାଗାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଆପଣ ତଲେ ନେକ୍ସଟରେ ଆପଣ ଟଚ୍ କରିବେ। ତାପରେ ସାଙ୍ଗମାନେ, ଆପଣଙ୍କର ATM କାର୍ଡ଼ର ପିନ୍, ଆପଣଙ୍କ ATM କାର୍ଡ଼ର ପାସୱାର୍ଡ଼ ଏଇ ଜାଗାରେ ଆପଣ ଲେଖିବେ। ଲେଖି ସାରିଲା ପରେ ଆପଣ ତଲେ ସବମିଟ୍ରେ ଆପଣ ଟଚ୍ କରିବେ। ତାପରେ ନେକ୍ସଟ ପେଜ୍ରେ ସେଟ୍ ଇଣ୍ଟରନେଟ୍ ବ୍ୟାଙ୍କିଂ ଡିଟେଲ୍ ଲିଖିଛି। ଏ ଜାଗାରେ ଆପଣଙ୍କୁ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜର ନେମ୍ ଓ ପାସୱାର୍ଡ଼ କ୍ରିଏଟ୍ କରିବାକୁ ହେବ। ଆପଣ ନୂଆରେ କ୍ରିଏଟ୍ କରିବେ, ତ ସେଥିପାଇଁ ଆପଣ ୟୁଜର ନେମ୍ ଜାଗାରେ ଯେପରି ମୁଁ ସାଇଟ୍ରେ ଏକ୍ଜାମ୍ପଲ୍ ଦେଇଛି, ସେପରି ଆପଣ ୟୁଜର ନେମ୍ ଏ ଜାଗାରେ ବନାଇବେ। ତାପରେ ପାସୱାର୍ଡ଼ ଜାଗାରେ ବି ମୁଁ ଯେପରି ଏକ୍ଜାମ୍ପଲ୍ ଦେଇଛି, ସେପରି ପାସୱାର୍ଡ଼ ବନାଇକି କନଫର୍ମରେ ତଲେ ଟଚ୍ କରିବେ।
ତ ଦେଖିପାରୁଥିବେ ସାଙ୍ଗମାନେ, SBI ଆକାଉଣ୍ଟଟା ୟୋନୋ ଆପ୍ରେ ରେଜିଷ୍ଟର ହେଇଗଲା। ତ ସାଙ୍ଗମାନେ, ଏ ଜାଗାରେ ଆପଣଙ୍କୁ 6 ଡିଜିଟ୍ର ଏମ୍ପିନ୍ ବନାଇବାକୁ ହେବ, ଯେଉଁଟାକି ଆପଣ ଲଗ୍ଇନ୍ କଲାବେଳେ ୟୁଜର ନେମ୍ ଓ ପାସୱାର୍ଡ଼ ଦେବାକୁ ହୁଏ। ଯଦି ତାହା ନ ଦେଇକି ବି ଆପଣ 6 ଡିଜିଟ୍ର ଏମ୍ପିନ୍, 6ଟା ନମ୍ବର ଦେଇକରି ବି ଆପଣ ଲଗ୍ଇନ୍ କରିପାରିବେ। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ, ନହେଲେ ଯଦି ସେଟ୍ ଏମ୍ପିନ୍ ଜାଗାରେ ଆପଣ ଟଚ୍ କରନ୍ତୁ। ତାପରେ ସାଙ୍ଗମାନେ, କନସର୍ନ ପେଜ୍ ଗୋଟେ ଆସିବ। କନସର୍ନ ପେଜ୍ର ଆପଣ ତଳେ ଦେଖିପାରୁଥିବେ ଗୋଟେ ବକ୍ସଟି ଅଛି। ସେଇ ବକ୍ସରେ ଆପଣ ଟିକ୍ କରିବେ। ଠିକ୍ ଅଛି ତ ଠିକ୍ ଅଛି। ତାପରେ ନେକ୍ସଟ ଟଚ୍ କରିବେ। ତାପରେ ସାଙ୍ଗମାନେ, ଏଇ ଜାଗାରେ ଆପଣଙ୍କୁ 6ଟା ଡିଜିଟ୍ର ଏମ୍ପିନ୍ ଦେବାକୁ ହେବ। ଆପଣଙ୍କର ମନପସନ୍ଦର 6ଟା ନମ୍ବର ଏ ଜାଗାରେ ଲେଖିବେ, 6ଟା ପିନ୍। ତାପରେ ସାଙ୍ଗମାନେ, ରି ଏଣ୍ଟର ନ୍ୟୁ ପିନ୍ ଜାଗାରେ ସେହି ନମ୍ବରକୁ ଆଉ ଥରେ ଲେଖିବେ। ତାପରେ ତଳେ ନେକ୍ସଟ ଆପଣ ଟଚ୍ କରିବେ। ତାପରେ ସାଙ୍ଗମାନେ, ଆପଣଙ୍କର ମୋବାଇଲକୁ ଗୋଟେ OTP message ଯିବ। ସେଇ OTP ମେସେଜକୁ ଏ ଜାଗାରେ ଆପଣ ଲେଖିଦେବେ। ଲେଖି ସାରିଲା ପରେ ତଳେ ନେକ୍ସଟରେ ଆପଣ ଟଚ୍ କରିବେ। ତ ସାଙ୍ଗମାନେ, ଆପଣଙ୍କର ଏମ୍ପିନ୍ଟା ସକ୍ସେସଫୁଲି ରେଜିଷ୍ଟର ହେଇଗଲା। ଏବେ ଓକେରେ ଆପଣ ଟଚ୍ କରିବେ। ତ ଆସିଗଲା ସାଙ୍ଗମାନେ ୟୋନୋ SBI ଆପ୍ର ଲଗ୍ଇନ୍ ପେଜ୍। ଏ ଜାଗାରେ ଆପଣ ଲଗ୍ଇନ୍ ନ କରିକି ବି ବାଲାନ୍ସ ଦେଖିପାରିବେ। ଆଉ ବାକି ସବୁ ଯେଉଁ ଅନ୍ଲାଇନ୍ ସର୍ଭିସ୍ ସବୁ ପାଇବା ପାଇଁ ଲଗ୍ଇନ୍ ଆପଣ ଟଚ୍ କରିବେ। ତ ସାଙ୍ଗମାନେ, ଏ ଜାଗାରେ ଆପଣ ଦୁଇଟା ପ୍ରୋସେସ୍ରେ ଆପଣ ଲଗ୍ଇନ୍ କରିପାରିବେ। ପ୍ରଥମଟା ହେଉଛି ଏମ୍ପିନ୍, ଯେଉଁଟା ଆପଣ ଏବେ କ୍ରିଏଟ୍ କରିଥିଲେ 6ଟା ନମ୍ବରର। ଆଉ ଦୁଇ ନମ୍ବରଟା ହେଉଛି ୟୁଜର ID। User name ଓ ପାସୱାର୍ଡ଼ ଦେଇକି ବି ଆପଣ ଲଗ୍ଇନ୍ କରିପାରିବେ।
ଦୁଇଟା ମଧ୍ୟରୁ ଯେଉଁଟା ବି ଆପଣ ଦେଇକି ଲଗ୍ଇନ୍ କରିଦେବେ।
ୟୋନୋ SBI ଆପ୍ର ହୋମ୍ ପେଜ୍ ଖୋଲିଯିବ। ଏବେ ଏହି ଆପ୍ର ଯେତେ ବି ସବୁ ଅନ୍ଲାଇନ୍ ସର୍ଭିସ୍ ଅଛି, ସବୁ ସର୍ଭିସେସ୍ ଆପଣ ଏ ଜାଗାରେ ପାଇପାରିବେ। ତ ଆପଣ ଯଦି ଜାଣିବାରେ ଚାହୁଁଛନ୍ତି କି କେଉଁ କେଉଁ ସର୍ଭିସ୍ ଅଛି ଗୋଟି ଗୋଟି କରି, ତ ମୁଁ ସେଥିପାଇଁ ବି ଗୋଟେ ଭିଡ଼ିଓ ବନେଇଦେବି। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକିରି, ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। Thank you. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।